ସାଲେପୁର ବ୍ଲକ ପିକୋଳ ପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମା ସୁନେରୀ କ୍ଲବ ଯୁବକ ସଂଘ, ପିକୋଳ ବିକାଶ ପରିଷଦ, ସ୍ୱପ୍ନେଶ୍ୱର ଯୁବକ ସଂଘ ଓ ମଡର୍ଣ୍ଣ I care hospital CDA 6 ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ପିକୋଳ ପଞ୍ଚାୟତର ନୂତନ ଭାବେ ବିଜୟ ଲାଭ କରିଥିବା ସରପଞ୍ଚଙ୍କ ପ୍ରତିନିଧି ଉତ୍ସବ ବେହେରା, ସମିତି ସଭ୍ୟା ପ୍ରତିନିଧି ହେମନ୍ତ ସ୍ୱାଇଁ ଉପସ୍ଥିତ ରହି ଯୁବକମାନଙ୍କୁ ସହଯୋଗ କରିଥିଲେ। ଶିବିରରେ 50ରୁ ଉର୍ଦ୍ଧ୍ୱ ଲୋକ ନିଜର ଚକ୍ଷୁ ପରୀକ୍ଷା କରିବାକୁ ଆସିଥିବା ବେଳେ ଏଥିରୁ 20 ଜଣରୁ ଉର୍ଦ୍ଧ୍ୱ ଚକ୍ଷୁ ଅପରେସନ ପାଇଁ ବିବେଚିତ ହୋଇଛନ୍ତି।
କ'ଣ ଆପଣଙ୍କ ନାଁ?
ମୋ ନାଁ ସୁଶାନ୍ତ କୁମାର ବେହେରା।
କୋଉ ଗାଁ?
ବଡ଼ହରା।
ଆଜି ଚକ୍ଷୁ ଚିକିତ୍ସା ଶିବିର ହେଉଥିଲା, କୋଉମାନେ କରିଥିଲେ, କ'ଣ ଥିଲା, କେତେ ଜଣ ଥିଲେ?
ଆଜି ମା ସୁନେରୀ କ୍ଲବ ତରଫରୁ ଉତ୍କଳ ବିକାଶ ପରିଷଦ ପ୍ରୟାସରେ ଆଜି ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ସକାଳ 9 ଘଟିକାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ। ଏଥିରେ ବହୁ ଚକ୍ଷୁ ପୀଡ଼ିତ ଏଥିରେ ଭାଗ ନେଇଥିଲେ। ହାରାହାରି 60-70ରୁ ଉର୍ଦ୍ଧ୍ୱ ଚକ୍ଷୁ ପୀଡ଼ିତ ଏଥିରେ ଭାଗ ନେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 25 ଜଣରୁ ପ୍ରାୟ 25 ଜଣ ପାଖାପାଖି ସେମାନେ ତାଙ୍କର ଚିକିତ୍ସା ପାଇଁ କଟକ
କ'ଣ ହେଇଛି?
Modern eye care hospital, CDA sector 6, Cuttack ତରଫରୁ ସେଠି ତାଙ୍କର ଅପରେସନ୍ ହେବ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।